ଭାଙ୍ଗିଲା ଅହଙ୍କାର, ହାରିଲେ ସରକାର। 11 ମାସ ଆନ୍ଦୋଳନ ପରେ ନଇଲା କେନ୍ଦ୍ର। ଚାଷୀଙ୍କ ବଡ଼ ବିଜୟ। କୃଷକଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ସରକାର। ପ୍ରତ୍ୟାହାର ହେବ ବିବାଦୀୟ 3 କୃଷି ଆଇନ, ଘୋଷଣା କଲେ ପ୍ରଧାନମନ୍ତ୍ରୀ। କହିଲେ, ବୁଝାମଣାରେ ରହିଗଲା ଭୁଲ, ଚାଷୀଙ୍କ ସ୍ୱାର୍ଥ ପାଇଁ ଆସିଥିଲା ଆଇନ। ଶୀତ ଅଧିବେଶନରେ ଶେଷ ହେବ ସାମ୍ବିଧାନିକ ପ୍ରକ୍ରିୟା। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ବିରୋଧୀଙ୍କ ପ୍ରତିକ୍ରିୟା। ଅନ୍ନଦାତାଙ୍କ ଆନ୍ଦୋଳନ ଆଗରେ ଭାଙ୍ଗିଲା ସରକାରଙ୍କ ଅହଙ୍କାର। ଚାଷୀଙ୍କୁ ଅଭିନନ୍ଦନ ଜଣାଇଲେ ରାହୁଲ ଗାନ୍ଧୀ। ବିରୋଧୀ କହିଲେ, ସରକାରଙ୍କୁ ଘାରିଲା ନିର୍ବାଚନ ହାରିବା ଭୟ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଚେତାବନୀ, ଯେପର୍ଯ୍ୟନ୍ତ ସଂସଦରେ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ନବୀନଙ୍କ ସ୍ୱାଗତ। ଜିଲ୍ଲାରୁ ଜିଲ୍ଲାକୁ ସ୍ମାର୍ଟ ହେଉଛି ସ୍ୱାସ୍ଥ୍ୟ ସେବା। କାଲି ଅନୁଗୁଳ ଓ ଢେଙ୍କାନାଳରେ ଲେଖା ହେବ ବିକାଶର ନୂଆ କାହାଣୀ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଉନ୍ନୟନମୂଳକ ପ୍ରକଳ୍ପର କରିବେ ଶୁଭାରମ୍ଭ। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଅପରାହ୍ନରେ 3 ଜିଲ୍ଲାର 149 ରୂପାନ୍ତର ସ୍କୁଲର କରାଯିବ ଲୋକାର୍ପଣ। ମୟୂରଭଞ୍ଜ କରଞ୍ଜିଆ ବନ ବିଭାଗକୁ ବଡ଼ ସଫଳତା। ବଜ୍ରକାପ୍ତା କାରବାର ବେଳେ ଚଢ଼ାଉ। ବିକ୍ରି ପାଇଁ ଡିଲ୍ ବେଳେ କାତି ସାଙ୍ଗକୁ 15 ଜଣଙ୍କୁ ଅଟକ ରଖିଲା ବନ ବିଭାଗ। ଚାଲାଣ ପଛରେ ଆନ୍ତରାଜ୍ୟ ଗ୍ୟାଙ୍ଗ କାମ କରୁଥିବା ସନ୍ଦେହ। ଆଉ କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ଆସିବ 13,043 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଅକ୍ଟୋବର 1ରୁ 11 ତାରିଖ ଯାଏଁ ହୋଇଥିଲା ପରୀକ୍ଷା। ଆନ୍ଧ୍ରପ୍ରଦେଶର କଡ଼ପାରେ ଅକସ୍ମାତ ବନ୍ୟା, 3 ମୃତ, 30ରୁ ଅଧିକ ଲୋକ ନିଖୋଜ। ସେପଟେ ତାମିଲନାଡୁ ଭେଲୋରର ପନ୍ନାମ୍ବଟରେ ଭୁଶୁଡ଼ିଲା ଘର। 4 ମହିଳା ଓ 4 ଶିଶୁଙ୍କ ସମେତ 9 ମୃତ, 9 ଜଣ ଆହତ। ପୁଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଟଙ୍କା ସହାୟତା ଘୋଷଣା।